ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ଆଉ ଇହାଚିନି ମୋର୍ ଗଧା ପଧା ସବୁ ସରିଲାନ, ଟାଇମ୍ ବି ହେଲାନ 8:30, 7:30, 8:30 ହେଲାନ। ଆଉ ଇହାଚିନି ମୁଇଁ ଚକେଲ୍ କରୁଛେଁ, ଯେନ୍ଟା ଅଟା ଚକେଲ୍ ନାସ୍ତା। ଆଉ ଛୁଆମାନେ ତ ଖାଉଛନ୍ ବରା ପକଡ଼ି ଘିନିକରି। ଇହାଚିନି ଘର ଦ୍ୱାର ବି ଧୁଆ ମୋର୍ ସରିଲା, ଯେନ୍ଟା ଘର ଦ୍ୱାରକେ ଧୋଇଛୁଁ ଆଜିକା ସବୁଆଡ଼େ। ଥଣ୍ଡା ମାନେ ବି ହଉଛେ ଜୋର୍ ତ, ଛୁଆମାନଙ୍କର ସମସ୍ତଙ୍କର ଥଣ୍ଡା ହଉଛେ। ଗରମ ଗରମ ଆଲୁ, ହଁ ଯାଉଛେଁ। ଆଉ ସେ ଗରମ ପାନି ଲାଗି ରହୁଛେ। ଏଇଟା ଦେଖୁନ୍, ଘିନିକରି ଆନଲାନ ମୋର୍ ବଡ଼ ପୁଅ। ଆଉ ସାନଟା ରଡ଼ୁଛେ, ବ୍ରସ୍ କରବା ଯେ ଗରମ ପାନି ମାଗୁଛେ। ମୁଇଁ ଚକେଲ୍ କରୁଛେଁ। ଚାଲୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଯେତେ ବି ନୂଆ ମୋ ଚ୍ୟାନେଲ୍ରେ ଯୋଡ଼ିଛନ୍, ସମସ୍ତଙ୍କୁ ସ୍ୱାଗତ। ଆଉ ମତେ ଆବାଜ ଦଉଥିବା। ହଁ, ଚାଲ ଚାଲ। ତ ଇଟା ଦେଖୁନ୍, ମୁଇଁ ଚକେଲ୍ ଗୁଟେ ଦେଇକରି ଯାଇଥିଲି, ଏଥିରେ ତମେ ଲଗେଇକରି ଯାଇଥିଲି। ଆଉ ସେ ଛୁଆ ରଡ଼ଲା କିନି ମୋର୍ ପୁଅ ସାନଟା, ତ ସେଥିର୍ଲାଗି ମୁଇଁ ଯାଇଥିଲି ବ୍ରସ୍ ଦେବୁ ବୋଲିକରି ରଡ଼ଲା ସେ। ଆଉ ହେନ୍ତା ରଡ଼ୁଥିସିନ, ବ୍ରସ୍ ଆନିଦେ କୁଆଁ ଠାନ୍କେ, ତାପରେ ଗରମ ପାନି ଆନିଦେ। ହେନ୍ତା ସକାଳ ପାଇଲେନି କେତେ ତାମାନେ କାମ୍ ହେସି ନାଇଁ କହନ। ସକାଲୁ ସକାଲୁ ହେନ୍ତା କାମ୍ ମାନ କରତେ ତାମାନେ ଇ ଲୋକ ଟାଇମ୍ ଆନେ ହୁଏନ। ତ ଏଇଟା ଦେଖୁନ୍, ମୁଇଁ ଗରମ ପାନି ଟିକେ ଆଉ ଥଣ୍ଡା ପାନି ଟିକେ ମିଶେଇ ଦଉଛେଁ। ତ ଦୁଇଟା ଟିକେ ଦେଲେ ଉଷୁମ ଉଷୁମ ଲାଗ୍ବା, ତ ସେ ବ୍ରସ୍ କରବା। ଆଉ ଦେଖୁନ୍, ବେଶୀ ଟିକେ ଗରମ ପାନି ଦେଲେ ବି ଭଲ୍ ନାଇଁ ହୁଏ, ସେଟା ପରେ କିଛି କରି ନାଇଁ ପାରେ, ମୁହଁ କାନ୍ ବି ଧୋଇ ନାଇଁ ପାରେ। ସେଟା ଫେର୍ ଘା ରଡ଼ବା, ବେଶୀ ଗରମଟା ଦେଇଛୁ ବୋଲବା। ତ ଏଇଟା ଦେଖୁନ୍, କୁଆଁର ଚାରିତରା ତାର୍ ମାନେ ସଫା କରୁଛନ୍। ତ ଇଟା କୁଆଁରେ ଏଇ ଦେଖୁନ୍, ଚାନ୍ଦିନୀ ଉପରେ ଠିଆ ହେଇଛି ଆଉ କିନ୍ଦରୁଥିସି। ତ ଆମର୍ କୁଆଁ ବହୁତ ତାମାନେ ଖାଲ୍ ଅଛି, କେତେଟି ଖାଲ୍ ଅଛି ନା କହନ। ଖରା ମାସ ହେଲେ ମୁଇଁ ଆପଣଙ୍କୁ ଦେଖାମି, ବହୁତ ଖାଲ୍ ଅଛି। ତ ଏଇଟା ବସିକରି ବ୍ରସ୍ କରୁଛି। ଥିଲା ଫେର୍ ପାଏନ୍ ଆସ୍ଲାନ, ପାଏନ୍ ଚିନା ସରିଲାନ, ଫେରି ପାଏନ୍ ଆସ୍ଲାନ, କେତେଟି ପାଏନ୍ ଆଇଲାନ। ଆଉ ବାସି ଖୁରିଗିନା ଫେର୍ ଗଦା ହେଇଛେ। ବାସିଟା ବେଲେ ଇଆଡ଼େ ଖାଇଦେବେ। ଦେଖୁନ୍, ବାସି ଖୁରିଗିନା ଗଦା ହେଇଛେ। ତ ମାଜି ଆଉ ପାଏନ୍ ଆଉଛେ, ପାଏନ୍ ପାଏନ୍ ଦେଲେ ଦଉଛେ ନ, ନନ୍ଷ୍ଟପ୍ ପାଏନ୍ ଦେଲେ ଦଉଥିସି ନ। ତ ମାଜି ସାର୍ସି, ତାପରେ ମୋର୍ ଖୁଆ ପିଆ ହେବା। ଆଜି ଭଟାରେ ପୁରା ନିଆଁ ଜାଲୁଛୁଁ ଦୁଆରେ ଯାଇକରି, ଘରେ ନାଇଁ ଜାଲବା। ସବୁଆଡ଼େ କୁହୁଲା ପିଇ ହେଇଯାଉଛି କି ନି, ତ ଯାଇକରି ପୁରା ଭଟାରେ ଦୁଆରେ ଜଲୁଛି। ତ ଛୁଆମାନଙ୍କର ଖୁଆପିଆ ସରିଥିଲା, ତ ବାସି ଯାହା ବି ପଖାଲ ବୋଲି ଖାଇଥିଲି, ଯେନ୍ ନାସ୍ତା ପତର ଖାଇଥିଲି, ସବୁ ପଡ଼ିଥିଲା ଖୁରିଗିନା। ତ ଏଇଟା ମୁଇଁ ପାଏନ୍ ଆସ୍ଲା ଯେ ମୁଇଁ ତାହାକେ ମାଜି ଦେଇଛେଁ। ଆର୍ ରାତିରର୍ ଖୁରିଗିନାକେ ଏଇଟା ମୁଇଁ ଥୁଇ ଦଉଛେଁ। ରାତିରର୍ ଖୁରିଗିନା ନାଇଁ ଥୁଇଥାଇ ନା, ତ ରାତିରର୍ ଖୁରିଗିନା ପାଏନ୍ ଝରିଥିଲା ନା, ତ ସେଟାକେ ମୁଇଁ ଥୁଇ ଦଉଛେଁ। ଇହାଚିନି ମାଜଲାଟାକେ ମୁଇଁ ଫେର୍ ଜାଲିରେ ରଖି ପକାମି। ତ ଫେର୍ ଯେତେବେଲେ ମୁଇଁ ବେଲାକେ ଆମେ ଖାଏମୁ ନେ, ସେତେବେଲର୍ ଖୁରିଗିନା ଫେରି ଇ ଖୁରିଗିନାକେ ଫେର୍ ରଖିକରି ଫେର୍ ସେ ବେଲାର୍ ଖୁରିଗିନାକେ ରଖ୍ମୁ। ତ ହେନ୍ତା କରିକି ରଖ୍ତେ ଯାଉଥିସୁଁ। ହେଲେ କାଁ କରବ, ଏଇଟା ସେକେଣ୍ଡ କି ମିନିଟେ ଏନ୍ତା ସୁନ୍ଦର ଦିଶବା, ତାପରେ ଫେର୍ ଯେନ୍ଟାକେ ସେନ୍ଟା। ତ ଫେର୍ ଛୁଆମାନେ ଅଛନ୍, ଇହାଚିନି ଛୁଟି ହେଇଛେ ସବୁଆଡ଼େ, ତାପରେ ଖୁଆପିଆ ଚାଲିଛନ ସବୁବେଲେ। ତ ସେମାନେ ଏନ୍ତା ଖୁଆପିଆ ଚାଲିଥିବା ଆର୍ ଇ ଲୋକର୍ ସଙ୍ଖଲା ବାଟଲା ଏନ୍ତା ଚାଲିଥିବାନ। ତ ଏଇଟା ପାଏନ୍ ଆଇଲା କେନେ ମୁଇଁ ପୁରା ମାଜି ମୁଜା ଦେଇଛେଁ, ତାପରେ ମୁଇଁ ଖାଏମି। ତ ମୁଇଁ ଆରୁ ମୋର୍ ଭଞ୍ଜା ବହ ଆମେ ଦୁଇ ଲୋକ୍ ତାମାନେ ପଛେ ଖାଏସୁଁ, ଯେନ୍ଟାକି ଭଜା ଗୁଡ଼ା ସବୁ କରି ସାରିଛୁଁ। ତାପରେ ଲେସୁନ୍, କଞ୍ଚା ମିର୍ଚା, ପାତଲଘଣ୍ଟା, ବାସି ପଖାଲ୍ ଲାଗିନି ସବୁ ରେଡ଼ି କରି ଅଛେ। ଆଉ ଏଇଟା ମୁଇଁ ରଖି ସାରସିଁ, ତାପରେ ମୁଇଁ ଖାଇଯିମି। ତ ଦେଖୁନ୍, ପୁଦିନା ଇହାଦେ ରଖା ହେଇଛେ, 2 ମିନିଟ୍ ପରେ ଫେର୍ ଇଆଡ଼୍ ସିଆଡ଼୍ ହେଇଯିବା। ଆର୍ ଛୁଆମାନେ ସମସ୍ତେ ଆସିବେ, ଫେର୍ ଏନ୍ତା ଗିଲାସ୍ ନେଇକରି ଫେର୍ ପାଏନ୍ ପିଇକରି ଫେର୍ ପକେଇ ପୁକା ଦେବେ ଯେହେଁ ତେହେଁ। ତ ଖାଲି ସନ୍ତୁଥିବ। ଛୁଟି ଦିନ ହେଲେ ହେନ୍ତା ହଇରାଣ କରିଦଉଛନ୍ ଦେଖୁନ୍। ନାଇଁ ହେଲେ ଛୁଆ ପିଲା ଦେଖୁନ୍ ନାଇଁ ଥିଲେ, ବଡ଼୍ ଲୋକ୍ ଥିଲେ ଖାଲି ନାଇଁ ଏନ୍ତା ସଜେଇକି ଥିତାନ, ବାକି ନାଇଁ ହୁଏ ସଜେଇ। ଆମ ଘରେ ସବୁବେଲେ ଖୁଆପିଆ ଚାଲିଛି ନ, ମଜା ଘଷା ଚାଲିଛି, ରଖାଥୁଆ। ତ ଚାଲୁନ୍, ମୁଇଁ ଖାଇସାରସିଁ, ତାପରେ କି ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେଁ। ଟାଇମ୍ ବି ହେଲାନ, 10:30 ବାଜିଲାନ। ତ ଆଜି ଚାଲୁନ୍, ବଢ଼ିଆ ରେସିପିଟେ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଉ ଏଇଟା ହଉଛି କୁବି ଫ୍ରାଏ କର୍ମା। ଆଜି ନିଆଁ ଜଲୁଛେ ନା ବାରିଆଡ଼େ, ତାମାନେ ଭାତ ରନ୍ଧା ହେଇ ସାରିଲାନ, ଭାତ ହେଇ ସାରିଲାନ, ନିଆଁ ଜଲୁଛେ ଯେନ୍ କାଲେ ନେ ମୁଇଁ ଇଟା କେତେ ଦିନ ଭାବିଥିଲି କି ନାଇଁ ଗୁଟା କୋବିଟା ଦିନେ ଫ୍ରାଏ କର୍ମି ଆଉ ତାମାନେ ଆପଣମାନଙ୍କୁ ସେୟାର କର୍ମି ବୋଲି ଭାବିଥିଲି। ତ ଆଜି ସେ ଦିନଟା ଆସିଛେ। ଆଉ ଥଣ୍ଡା ପାଗରେ ନିଆଁ ଫେରିନା ଜଲୁଛେ ଭଟାରେ, ଛୁଆ ପିଲା ସମସ୍ତେ ଅଛନ୍ କୁଆଁଠାନେ, ତ ସେମାନଙ୍କର ବି ଖୁଆପିଆ ସବୁ ସରିଲାନ। ଆଉ ଏଇଟା ସମସ୍ତେ ଖରାଖରି ତାପୁଛନ୍, ତାପରେ ଖେଲାଖୁଲି କରୁଛନ୍ ଇହାଚିନି। ଆଉ ଏଇଟା ଦେଖୁନ୍, ମୁଇଁ କୋବିକେ ପୁରା ଭିତରୁ କାଟି ଦେଇଛେଁ, ଯେନ୍ଟା ଭିତରୁ ବେଲେ କାଣା ଯେନ୍ ମୋଟା ମୋଟା ନାଇଁ ଥି ସେଟା ମାନେ ସେଟା, ତ ସେଟାକେ ମୁଇଁ କାଟିକରି ଧୁଇ ଧୁଆ କରି ମୁଇଁ କୋବିକେ ଆନିଛେଁ ଦେଖୁନ୍। ଆଉ କୋବି ଗୁଟାଟାର ଉପରେ ମୁଇଁ କାଣା କାଣା ଦଉଛେଁ ଦେଖୁନ୍, ଯେନ୍ଟା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମିର୍ଚା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁକେ ଦେଇଛେଁ। ଆଉ ଇଟା ପେଷ୍ଟ ଯେନ୍ ଆନିଛେଁ, ସେଟା ହଉଛେ ଅଦା ଲେସୁନ୍ ପେଷ୍ଟ ଆଉ ନୁନ୍। ଯେତ୍କି ହିସାବେ ତମେ ନୁନ୍ ଲାଗ୍ବା, ହେଇ ହିସାବେ ମୁଇଁ ନୁନ୍କେ ଦେଇଛେଁ। ତ ଏଇଟା ସବୁକେ ଦେଖୁନ୍, ମୁଇଁ ମେସାମି ଆଉ ଭଲ୍ କରି ତାମାନେ ତାକେ ଟିକେ 5 ମିନିଟ୍ ତକ୍ ତାମାନେ ଛାଡ଼ିଦେମି। ତାପରେ ଯାଇକି ଏଟାକେ ମୁଇଁ ଛାନ୍ମି। ତ ଏଇଟା ଦେଖୁନ୍, ଟିକେ କମ୍ କମ୍ ଲାଗ୍ଲା, ତ ସେଟାକେ ମୁଇଁ ଆଉ ଟିକେ ଟିକେ ଫେର୍ ଦେଇ ଦଉଛେଁ। ଆଉ ଏଇଟା ଦେଖୁନ୍, ଏନ୍ତା କରି ଭଲ୍ କରି ତାକେ ତାମାନେ ଲୁନ୍ ଲଗାବେ, କୁବି ଉପରେ ନେ ଭଲ୍ କରି ଟିକେ ଲଗାବେ, ଯେନ୍ଟାକି ଭିତର୍କେ ବି ମସଲା ଯାଇଥିବାର୍ କଥା ଆରୁ ସବୁ ତାମାନେ କୁବିକେ ଭେଦିଥିବାର୍ କଥା ବି ହେନ୍ତା। ତ ଏଇଟା ଦେଖୁନ୍, ମୁଇଁ ଭଲ୍ କରି ତାହାକେ ଦେଇ ଦଉଛେଁ। ଏଥି ବିଲକୁଲ ବି ପାଏନ୍ ଦେଖୁନ୍ ମୁଇଁ ୟୁଜ୍ ନାଇଁ କରି, ପାଏନ୍ ହିଁ ନାହିଁ। ଆଉ ଏଥିରେ ଏକା ସବୁ ହେଇଯାଇଛେ, ଯେନ୍ଟାକି ଅଦା ଲେସୁନ୍ ପେଷ୍ଟ କିନି ଏଥିରେ ହିଁ ସବୁ ହେଇଯାଇଛେ। ଆଉ ସବୁଆଡ଼େ ବି ଲାଗିଛେ, ମସ୍ତ ହେଇକିରି ତାମାନେ ଲାଗ୍ବା ବି ଦେଖୁନ୍। ଆଉ ଏଇଟା ଯେତେବେଲେ ମୁଇଁ କରୁଛେଁ କି ଆମର୍ ଛୁଆମାନେ ଖାଲି ଚିକେନ୍ ଖାଇ ଜାନିଛନ୍। ତ ଛୁଆମାନେ ଖାଲି ବୋଲୁଛନ୍ କିନି ମା, ଏନ୍ତା ଖାଲି ଚିକେନ୍ ରାନ୍ଧତୁ ବେଲେ ଆମେ ବଢ଼ିଆ ସେ ଖାଏତୁଁ ବୋଲୁଛନ୍। ତ ଯେନ୍ଟାକି ମୋର୍ ଦ୍ୱାରା ହୁଏନି, ମୁଇଁ ତ ମାଂସକେ ଛିଏଁ ଏକା ନାଇଁ, ମତେ କାହିଁକି ଭଲ୍ ନାଇଁ ଲାଗେ। ତ ଏଇଟା ଦେଖୁନ୍, ସେମାନେ ଏନ୍ତା ବୋଲୁଛନ୍। ବାକି ମାଂସକେ କାଁ କର୍ସନ୍ ଜାନିଛନ୍ କାଁ? ଧୁଇ କିହେ ନାଇଁ ଥିଲେ ଘରେ, ଯଦି କିହେ ନାଇଁ ଥିବେ ନାନୀମାନେ ତ ଧୁଇ ଦେସନ୍ ଥିଲେ। ଯଦି ନାଇଁ ଥିବେ ବେଲେ ନାଇଁ ଜରିରେ ଏକା ମୁଇଁ ପାଏନ୍ ଦେଇକରି ହନ୍ଦଲେଇ ଦେଇକରି ଫିକି ଦେଇକରି ନାଇଁ ଏନ୍ତା ଜରି ରଙ୍ଗେ ହିଁ ମାଂସକେ ମୁଇଁ, ଜରି ରଙ୍ଗେ ବେଲେ କାଣା କି ଜରିରେ ଧୁଇକରି ଆନ୍ସି ଆଉ ପ୍ରେସର୍ରେ ମୁଇଁ ଲଗେଇ ଦେସି। ତ ହେନ୍ତା କର୍ସି, ହାତ୍ ମୋର୍ ବିଲକୁଲ୍ ବି ନାଇଁ ଲାଗେ ମାଂସରେ। ତ ସେମାନେ ଏଇଟା ମତେ ଖିଜଉଛନ୍ କି ତୁଇ ଏନ୍ତା କରି କରୁଥୁ କିନି, ଟିକେ ହାତେ ହୁତା ଘାଣ୍ଟି ଘୁଣ୍ଟା କରି ତ ଭଲ୍ ଲାଗତା ଗୋ ମା ବୋଲଛନ୍। ତ ବାକି କାଣା କର୍ମି କାଁ କହ, ବାକି ମାଂସକେ ଛାଡ଼ିକରି ବୋଲଛନ୍। ମୁଇଁ ତାଙ୍କୁ ଛୁଆମାନଙ୍କୁ ଇଟା ସବୁ ଅଛନ୍, ଖେଲୁଛନ୍। ତ ଛୁଆମାନେ ଦିଶୁଥିବା ସମସ୍ତେ ମାନେ କେନ୍ତା ଦିଶୁଛନ୍ ନାଇଁ କହନ, ଏନ୍ତା ବୁଲୁଛନ୍ ଏଇଟା ଖରାରେ ବାରିଆଡ଼େ। ତ ଏଇଟା ଦେଖୁନ୍, ଆଉ ମୁଇଁ ପୁରା ଚକାମୁଲା ପାରିକରି ବସିଦେଲୁନ। ଏଇଠାନେ ବସି ହିଁ ନାଇଁ ହେବା, ଯେନ୍ଟାକି ଟିକେ ତଲସିଆ ଉପରସିଆ ହେଇଛେ, ତାମାନେ ଖାଲ୍ ଢିପ୍ ହେବାକେ ହେଇଛେ ବାରିଆଡ଼େ। ତ ଏଇଟା ମୁଇଁ ବସିଛେଁ, ଟିକେ ଢିପ୍ ଜାଗାରେ ବସିଛେଁ ବୋଲି ହଉଛେ ବସି, ଆଉ ଚୁଇଲ୍ ଟିକେ ତଲସିଆ ହେଇଛେ। ତ ଏଇଟା ମୁଇଁ ତେଲ୍ ଦେଇ ଦେଇଛେଁ। ଇହା ଯେନ୍ ତେଲ୍ ମରା ବସି ଯାଉଛେ, ଯେନ୍ଟାକି ଶୀତ୍ ମାସେ ନେ ତେଲ୍ ହେନ୍ତା ବସିଥିସି, ଜନା ବି ନାଇଁ ପଡ଼େ। ଯେନ୍ଟା କମ୍ ଦେମି ବଲବ ସେନେ ବେଶୀ ପଡ଼ିଯାଉଛେ, ଯେନେ ବେଶୀ ଦେମି ବଲବ ସେନେ କମ୍ ହେଇଯାଉଛେ, ତ ହେନ୍ତା ହଉଛେ ବି। ତ ଏଇଟା ଦେଖୁନ୍, ମୁଇଁ ରଖିଦେଇଛେଁ ତାକେ, 5-10 ମିନିଟ୍ ହେଲା ପରେ ମୁଇଁ ତାକେ ଛାନ୍ମି। ଆଉ କେନ୍ତା ମସ୍ତ ଇହାଦେ ନିଆଁ ଜଲୁଛେ ଦେଖୁନ୍। ଶୁଖା କାଠ୍ ମାନେ କିନି ବାରିଆଡ଼େ ସବୁ ସଫା କରୁଛନ୍। ତ କେନ୍ତା ହେଇଥିଲା ବାରିଆଡ଼େ ନା, ଜଙ୍ଗଲ ବାଗି ପୁରା ହେଇଥିଲା। ତ ଏଇଟା ସେମାନେ ସାଡ଼େ ସଫା କରୁଛନ୍ ଆର୍ ମୁଇଁ ଇନୁ ଇଟା ଇନୁ ରାନ୍ଧୁଛେଁ। ଆଉ ଦେଖୁନ୍, ଆଉ ମସ୍ତ ଲାଗ୍ସି ଏନ୍ତା ଥାନେ ତମେ ରାନ୍ଧବ, ଖାଏବ, ଭଲ୍ ଲାଗ୍ସି। ଆମେ ତ ସବୁ ବର୍ଷ ହେନ୍ତା କରୁଥିଲୁ, ବାକି ଇ ବର୍ଷ ଟିକେ ଭିତରେ ରାନ୍ଧୁଥିଲୁ, ନହେଲେ ସବୁ ବର୍ଷ ନାଇଁ ଭଟାରେ ହିଁ ରାନ୍ଧା ବଢ଼ା କରୁଥିଲୁ। ଭାତ ରାନ୍ଧୁ ରାନ୍ଧୁ ନେ ତୁନ୍ ତୁନା ବି ରାନ୍ଧି ପକଉଁ। ଆଉ ଯେନେ ମୁଇଁ ଗୁଲାପ ଗଛଟା ମୋର୍ ପଛଆଡ଼େ ରଖିଛେଁ, ହେଇ ଜାଗାରେ ଏକା ଗୁଟେ ତଲ୍ ଚୁଇଲ୍ ଅଛେ, ସେ ଚୁଇଲ୍ରେ ଆମେ ରନ୍ଧା ବଢ଼ା କରୁଥିଲୁ। ହେଲେ ଇହାଛିନି କାଁ କରବ, ଖପର୍ ପଡୁଛେ, ଖପର୍ ଘର୍ ଅଛେ କି ନି ହେଟା, ତ ସେ ଖପର୍ ଘର୍ ଆରୁ ତାମାନେ ଧସ୍କି ଆସ୍ଲାନ। ତ ସେ ଖପର୍ ମାନେ ରିପ୍ ମାନେ ସବୁ ଭାଙ୍ଗଲାନ, ତ ଖପର୍ ସେନେ ଗଦେଇ ହଉଛେ, ଯେନ୍ଟାକି ଇନେ ବସବାରଟା ବି ତାମାନେ ବିପଦ ଆଏ, ଯେତେବେଲେ ପଡ଼ିଗଲେ ମୋର୍ ମୁଡ଼୍ କାନ୍ ବି ଫାଟ୍ବା। ତ ହେ ହିସାବେ ତାମାନେ ଇନେ ଆର୍ କିଛି ବି ନାଇଁ କଲୁନ, ଆର୍ ଏ ସାଇଡ଼୍କେ ଆମେ ଛାଡ଼ିଦେଲୁ। ଆଉ ସବୁ କିଛି ଏବେ ଘରେ ଏକା ରନ୍ଧାବଢ଼ା କରୁଥିଲୁ। ତ ଘରେ କାଣା ହଉଛେ, କୁହୁଲାଟା ଯେଇ ନାଇଁ ପାରବାର୍। ରାନ୍ଧି ରାନ୍ଧି ବହୁତ ଦିନ ଏକା ରାନ୍ଧିଦେଲୁନ, କେତେ ବି କାମ୍ କରିଦେଲୁନ ଘର୍ ଭିତରେ, ହେଲେ କଲା ବି ହଉଛେ, ତାପରେ ଯେ କୁହୁଲା ବି କେନ ଆଡ଼େ ତାମାନେ ଯିବାର ରାସ୍ତା ବି ନାଇଁନ ଆଉ। ତ ସେଥିର୍ଲାଗି ଆମେ ଏଇଟା ଭଟାକେ ଧରି ଆଇଛୁଁ। ଆର୍ ଇ କାଠ୍ ମାନେ ଯେନ୍ଟା ନାଇଁ ଏଇଥରଟା କାଁ କାଠ୍ ଯେ କିଏ ଜାନେ, ଖାଲି କୁହୁଲୁଛେ ଘରେ, ଖାଲି ଧୂଆଁ ହେଇଯାଉଛେ ବହୁତ୍ଟେ। ତ ଏଇଟା ଦେଖୁନ୍, ମୁଇଁ ପୁରା ଗୁଟା ରଙ୍ଗେ କୁବି ଦେଇ ଦେଇଛେଁ, ଆଉ ଗୁଟା କୁବିର ଫ୍ରାଏ ଆଜିକା ଦେଖୁନ୍ କରିଛେଁ। ଆଉ ବହୁତ ଦିନ ତାମାନେ ମୁଇଁ ଭାବିଥିଲି କରବାର୍ ଲାଗି, ଚେଷ୍ଟା ବି କରୁଥିଲି କେତେ ଦିନ କରବାର୍ ଲାଗି, ହେଲେ କେଭେ କରି ନାଇଁ ହୁଏ। ଦେଖୁନ୍, ଏନ୍ତା ଭିତରେ ଥିଲେ ନାଇଁ, ଜଏଣ୍ଟ ଭିତରେ ଜଏଣ୍ଟ ଫ୍ୟାମିଲି ଦେଖୁନ୍ ଆମେ ଫେରି। ତ ଏନ୍ତା ଭିତରେ ଖୁଆ ରନ୍ଧା ବଢ଼ା ଏଥି ସେଥିରେ ଯାଉଛେ, ଆର୍ ଭିଡ଼ିଓ କର୍ମି ବେଲେ ବି ନାଇଁ ହଉଛେ, ଆରୁ ଏନ୍ତାଟା ତାମାନେ ଗୁଟେ ଯଦି ଏକ୍ସଟ୍ରା କାମ୍ଟେ କର୍ମି ବେଲେ ବି ନାଇଁ ହୁଏ। ତ ସେଥିର୍ଲାଗି ଟାଇମ୍ ବି କେତେବେଲେ ନାଇଁ ହୁଏ। ଇଟା ଦେଖୁନ୍, ଭାତ୍ ଭୁତା ନେଇ ସାରିଛନ୍। ଇଟା ବି ଫେର୍ ବି ଟାଇମ୍ ହେଇଥିଲାନ, 1 ବାଜିଥିଲାନ। ଦେଖୁନ୍, 1 ବଜେ ହିଁ ମୁଇଁ ଇଟା କରିଛେଁ ଇ ଭିଡ଼ିଓଟା। ଆଉ ଛୁଆମାନେ ବି ସମସ୍ତେ ଦେଖୁନ୍ ଫେର୍ ଗାଧି ଗଲେ, ଏଇନେ ଖେଲୁଥିଲେ କିନି ସମସ୍ତେ ଦେଖୁନ୍ ଗାଧି ଗଲେନ। ଆମେ ଗାଧିକିରି ଆଉଛୁଁ ଗୋ ମା, ଖାଇମୁ ବୋଲଛନ୍ ସେମାନେ। ତ ଚାଲୁନ୍, ଆଉ ଦେଖୁନ୍ କେନ୍ତା ସୁନ୍ଦର ହେଇକିରି ମୋର୍ କୁବି ଫ୍ରାଏଟା ହେଇଛେ ଯେ ଦେଖୁନ୍, ପୁରା ମସ୍ତ ହେଇକିରି ହେଇଛେ ଆଉ ବହୁତ ବଢ଼ିଆ ତାମାନେ ଦିଶୁଛେ। ଦେଖୁନ୍, କେତେ ସୁନ୍ଦର ଦିଶୁଛେ ଯେ ଦେଖୁନ୍। ଆଉ ଏନ୍ତା କରି ଏଇଟା ମୋର୍ କୁବି ହେଇ ସାରିଲାନ। ଦେଖୁନ୍, ପୁରା ସବୁଆଡ଼େ ସିଝିଲାନ ଭିତର ବାହାର। ମୁଇଁ ତାହାକେ ଦେଖୁନ୍ ଇହାଚିନି କାଢ଼ି ପକଉଛେଁ। ଇନେ ଇହାଚିନି ମୋର୍ ପୁତୁରା କାଁ କରୁଛନ୍ ଜାନିଛନ୍? ପାପଡ଼ ଦୁଇ ଚାରିଟା ଆନିକି ରଖିଦେଇଛନ୍, ଯେନ୍ଟାକି ମତେ ପାପଡ଼ ଛାନିଦେବ ସାନ୍ମା, ତ ମୁଇଁ ଭାତ୍ ଖାଇମି ବୋଲୁଛନ୍। ତ ଦେଖୁନ୍, ସବୁ ଛୁଆ ଅଛନ୍ କିନି, ତ ସେମାନେ ପଲେଇ ଗଲା ପରେ ସେମାନେ ଆନିଛନ୍। ଇନେ ଥିଲେ ତ ସମସ୍ତେ ଖାଇଦେବେ। ତ ସେମାନେ କାଁ କରୁଛନ୍, ମାଗିକି ଖାଇଦେବେ, ମତେ ଛାନି ଦିଅ ଯେ ମୁଇଁ ଖାଇଲା ବେଲେ ଦେମି ବୋଲୁଛନ୍। ତ ଦେଖୁନ୍, ମୋର୍ କୋବି ଫ୍ରାଏ ରେଡ଼ି ହେଇଗଲା। ତାପରେ ଚାଲୁନ୍, ଛୁଆମାନେ ଗାଧି ଗୁଧା କରି ଆସି ସାରିଲେନ।
ତ ଏଇଟା ଦେଖୁନ୍, ଛାନି ହେଇ ସାରିଲାନ, ପୁରା ଭଲସେ ସିଝିଛେ ବି। ଦେଖୁନ୍, ଆଗ ସାଇଡ୍ ପଛ ସାଇଡ୍ ପୁରା ଭଲସେ ସିଝିଛେ। କାଣା କି ଇଟା ଛାଡ଼ି ଯାଉଛେ ଦେଖୁନ୍ ଫୁଲ୍ ମାନେ। ତ ମୁଇଁ ଦଉଛେଁ, ଦେଖୁନ୍, ଛୁଆମାନଙ୍କୁ ଦଉଛେଁ। ଗରମ ହେଇଛେ କି ନି ଟିକେ ଖାଇଦା ଟିକେ କହ, କେନ୍ତା ଲାଗୁଛେ ଟିକେ କହ। କେନ୍ତା ଲାଗୁଛେ କହ ଅଛି।
ଭଲ ଲାଗୁଛି।
କଲେ କଲେ କହବ, ଖାଇବ ଜୋରସେ କହବ କଲେ।
ରୁହ, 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 ରୁହ।
ମସଲା ବାଲା
ଭାତ ଖାଉଛନ୍। ତୁଇ ଭିଡ଼ିଓ କରୁଛୁ କି ନାଇଁ ଦେଖ।
ଖାଇଲା କା?
ଇଆଡ଼େ ଦେଖ, ସବୁ ଇଆଡ଼େ ଦେଖ। ଏ ତୁଇ
ପିଆଜ ସରିଲା, ଛୁଆମାନେ ସବୁ କିଛି ପକେଇଛନ୍। ଆଜି ଦେଖିଲେ ମେକା ବୋଲଛେନ୍, ସରି, କୁବି ଫ୍ରାଏ, ଯେନ୍ଟା ଗୁଟା କୁବି ଫ୍ରାଏ କରିଥିଲି, ଆଉ ସେଟା ବହୁତ ବଢ଼ିଆ ଲାଗୁଥିଲା, ମସ୍ତ ହେଇଥିଲା ଭିତର ସିଝି ସୁଝା କରି। ଆଉ ହେତି କର୍ଣ୍ଣଫ୍ଲାୱାର ନାଇଁ ଦେଇ କି ବେସନ ବି ନାଇଁ ଦେଇ, ଖାଲିଟା ମୁଇଁ କରିଥିଲି, ଭଲ୍ ଲାଗୁଥିଲା। ଚାଲୁନ୍, ଆଜି ଭିଡ଼ିଓଟା କେନ୍ତା ଲାଗଲା ବତାବେ। ଯଦି ଭିଡ଼ିଓ ଟିକେ ବି ଭଲ୍ ଲାଗଲା ତ ଲାଇକ୍ ଟେ କରବେ, ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍ ସପୋର୍ଟ ବି ଟିକେ କରବେ ଆଉ ସବସ୍କ୍ରାଇବ୍ ଟିକେ ବି କରିଦେବେ। ତ ଇନେ ରଖୁଛେଁ, ଦେଖାମା ନେକ୍ସଟ ଭିଡ଼ିଓକେ। ଜୁହାର, ଜୟ ମା ସମଲେଇ।